ମୋ ନାଁ ମଧୁସ୍ମିତା ରାଉତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡେଲାଙ୍ଗର ଛାତ୍ରୀ। ମୋର ମାଟ୍ରିକରେ 555 ମାର୍କ ରହିଛି, 92.5%। ବାକି ଆଜି ଆମର ଥିଲା ମେଧାବୀ ସମ୍ବର୍ଦ୍ଧନା ଉତ୍ସବ। ବିଦ୍ୟାଳୟକୁ ତ ଛାଡ଼ିକି ଯିବାକୁ ପଡ଼ିବ, ଯାହାହେଲେ ଟିକେ ଦୁଃଖ ଲାଗୁଛି, କିନ୍ତୁ ଆମେ ଆମ ବିଦ୍ୟାଳୟ ସହିତ ଯୋଡ଼ି ହେଇକି ରହିବୁ। ସବୁ କାର୍ଯ୍ୟକ୍ରମ, ସବୁ ଉତ୍ସବରେ ଆମେ ଆମ ବିଦ୍ୟାଳୟ ସହିତ ଯୋଗ ଦେବୁ। ଆଉ ମୋର ସଫଳତା, ମୁଁ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଏଇ ବିଦ୍ୟାଳୟରେ ମୁଁ ମୋର ଶିକ୍ଷା କାର୍ଯ୍ୟ ସମାପନ କରିଛି। ଆଉ ମୋର ଯେତିକି ବି ମାର୍କ ରହିଛି, ମୁଁ ମୋର ଶ୍ରେୟ ମୋର ପ୍ୟାରେଣ୍ଟସ୍କୁ ଦେବି ଆଉ ମୋର ସ୍କୁଲର ଟିଚର୍ସକୁ, ଆଉ ହେଉଛି ଆମ ବିଦ୍ୟାଳୟର ଯେତେ ବି କର୍ମଚାରୀ ଥିଲେ, ସମସ୍ତଙ୍କର ଏଥିରେ ହାତ ରହିଛି। ପରିବେଶର ବି ବହୁତ ହାତ ରହିଛି, କାରଣ ଗୋଟେ ପିଲା ପଢ଼ିବା ପାଇଁ ଗୋଟେ ଉନ୍ନତ ଆଉ ଗୋଟେ ଉପଯୁକ୍ତ ପରିବେଶର ବି ଗୋଟେ ଆବଶ୍ୟକତା ରହିଛି। ମୁଁ ଭବିଷ୍ୟତରେ ନିଟ୍ କ୍ୱାଲିଫିକେସନ୍ କରିକି ଗୋଟେ ଡକ୍ଟର ହେବାର ଆଶା ରଖିଛି। ମୋର ତ 555 ରହିଛି, 92.5%। ତଥାପି ମୋର ଏକ୍ସପେକ୍ଟେସନ୍ଠୁ ବି ବହୁତ କମ୍ ଆସିଛି। ଘରେ ବାକି ବାବା ଖୁସି ଥିଲେ, କିନ୍ତୁ ମମି ମୋର ଏତେ ବି ଖୁସି ନଥିଲେ, କାରଣ ଆଉ ଟିକେ ଅଧିକ ହେଇଥିଲେ ଭଲ ହେଇଥାନ୍ତା। ମୋର ବି ତା ଟାର୍ଗେଟ୍ ଥିଲା। ତ ଆଉ ଫାଷ୍ଟ ମୋତେ ଟିକେ ଦୁଃଖ ଲାଗିଲା, କିନ୍ତୁ ଏବେ ଟିକେ ଖୁସି ଅଛି। ଏତେ ବି ଦୁଃଖର ଇମ୍ପାକ୍ଟ ନାହିଁ ମୋ ଉପରେ।
ଜୁନିୟରମାନଙ୍କୁ କ'ଣ ମେସେଜ ଦେବେ?
ଆଉ ଜୁନିୟରମାନଙ୍କୁ ମେସେଜ୍ ଦେବି କି ସ୍କୁଲରେ ଯାହା ବି ପଢ଼ା ହେଉଛି, ଡେଲିର କୋର୍ସଟା, ଡେଲିର ଯାହା ଟାସ୍କ ରହୁଛି, ତାକୁ ସେଇଦିନ ହିଁ କମ୍ପ୍ଲିଟ୍ କରିବା ପାଇଁ, ଆଉ କ୍ଲାସ୍ରେ ଆଟେଣ୍ଟିଭଲି ଶୁଣିବା ପାଇଁ, ଆଉ ଟିଚର୍ମାନଙ୍କୁ ଯଥେଷ୍ଟ ରେସପେକ୍ଟ ଦେବା ପାଇଁ, କାରଣ ଟିଚର୍ସମାନଙ୍କର ରେସପେକ୍ଟ ମାନେ ଟିଚର୍ମାନଙ୍କର ଆଶୀର୍ବାଦ ବିନା ଆମେ କିଛି ବି ନୁହଁ। ତ ଆଉ ମୁଁ କହିବି କି ଡିଷ୍ଟ୍ରାକ୍ସନ୍ଠୁ ବି ବହୁତ ଦୂରେଇବାକୁ ରହିବାକୁ ପଡ଼ିବ, ଆଉ ଟିଚର୍ମାନଙ୍କୁ ଯଥେଷ୍ଟ ଭକ୍ତି, ଆଉ ପ୍ୟାରେଣ୍ଟସ୍ମାନଙ୍କୁ ବି ବହୁତ ସମ୍ମାନ ଦେବାକୁ ପଡ଼ିବ।
ପ୍ରଥମେ ଜୟ ଜଗନ୍ନାଥ। ମୋ ନାଁ ଅଭିଜିତ ପରିଡ଼ା। ଆଜି ଆମେ ଗୁରୁମା ଗୁରୁଙ୍କ ଗହଣରେ ଆମକୁ ସମ୍ବର୍ଦ୍ଧନା କରାଯାଇଛି। ଏଇଥିରେ ଆମେ ମାନେ ମୁଁ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଗତ 10 ବର୍ଷ ହେଲା ପଢ଼ି ଆସୁଛି। ଏଇଟା ଗୁରୁମା ଗୁରୁମାଙ୍କ ଆଶୀର୍ବାଦ କ୍ରମେ ମୁଁ 552 ମାର୍କ ରଖିଛି ଏବଂ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଏଥିପାଇଁ ଗୁରୁମା ଗୁରୁମା ଶ୍ରେୟ ଦେବାକୁ ଚାହୁଁଛି ଏବଂ ଗୁରୁମା ଗୁରୁଜୀ ଏହି ସମ୍ବର୍ଦ୍ଧନା ଉତ୍ସବରେ ଆମକୁ ଆଶୀର୍ବାଦ ପ୍ରଦାନ କରି ତଥା ବିଦ୍ୟାଳୟରେ ସବୁ ସମୟରେ ଉପସ୍ଥିତ ହେବା ବା ପ୍ରତ୍ୟେକ ସମୟରେ ଆମକୁ ସାହାଯ୍ୟ କରିବା ପାଇଁ ଜଣାଇଛନ୍ତି। ନିଶ୍ଚିନ୍ତ ମୋ ପିତାମାତାଙ୍କର ମୋ ଆଶୀର୍ବାଦ କ୍ରମେ ମୁଁ ଏହି ଏତିକି ମାର୍କ ରଖିପାରିଛି। ପରିବାର ବର୍ଗ ମଧ୍ୟରେ ମୋ ସାନ ଜେଜେ ପୂର୍ଣ୍ଣଚନ୍ଦ୍ର ସାର୍, ବାବା, ମାମା ଏଠୁ ବହୁତ ଖୁସି ଅଛନ୍ତି। ତଥାପି ଆଉ ଟିକେ ଅଧିକ ମାର୍କ ରହିଥିଲେ, ଯେପରିକି ମୋର ବିଜ୍ଞାନରେ ଟିକେ କମ୍ ମାର୍କ ରହିଥିବାରୁ ସେ ଦୁଃଖିତ ଥିଲେ, ତଥାପି ବେଶ ଖୁସି ଅଛନ୍ତି। ଭବିଷ୍ୟତରେ ମୁଁ +2 ପରେ ଜେଇ କରି ଏକ ଭଲ ଇଞ୍ଜିନିୟର ହେବି। ଇଞ୍ଜିନିୟର ତ ପଛ କଥା, ମୁଁ ଗୋଟେ ଭଲ ମଣିଷ ହେବା ପାଇଁ ମଧ୍ୟ ଚେଷ୍ଟା କରିବି।
ହଁ, ଶିଶୁ ମନ୍ଦିର ଯୋଜନାରେ ପ୍ରଥମ ଦ୍ୱିତୀୟ ସ୍ଥାନର କିଛି ମାଇନା ନଥାଏ। ଆମେ ପ୍ରତିବର୍ଷ ଚେଷ୍ଟା କରି ଆସୁ, ସବୁ ବର୍ଷ ମଧ୍ୟ ଆମ ପିଲା ର୍ୟାଙ୍କରେ ରୁହନ୍ତି। କିନ୍ତୁ ସୌଭାଗ୍ୟବଶତଃ ଏ ବର୍ଷ ଗୋଟେ ବ୍ୟତିକ୍ରମ ଘଟିଛି। ପ୍ରଥମ ସ୍ଥାନରେ ଆମେ, ଦ୍ୱିତୀୟ ସ୍ଥାନରେ ଆମେ, ତୃତୀୟ ସ୍ଥାନରେ ମଧ୍ୟ ଆମେ। ଆଉ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଶିଶୁ ମନ୍ଦିର ଯୋଜନା ହେଉଛି ବଡ଼ ଜିନିଷ। ବିଦ୍ୟାଭାରତୀର ଯେଉଁ ଯୋଜନା ଅଛି, ସେ ଯୋଜନାରେ ଯିଏ ପାଠ ପଢ଼ୁଛି, ସିଏ ତା'ର ଗୋଟେ ପରାକ୍ରମ ଦେଖାଉଛି। ତେଣୁ ଏଥିରେ ଗୁରୁଜୀ ଗୁରୁମାଙ୍କ ବହୁତ ଅବଦାନ ଅଛି। ସେଇ ସମ୍ପୃକ୍ତ ପିଲାର ଗାର୍ଡ଼ିଆନ୍, ଅଭିଭାବକ ଅଭିଭାବିକା, ତାଙ୍କର ମଧ୍ୟ ବହୁତ ଅବଦାନ ଅଛି ଏବଂ ସେମାନେ ମଧ୍ୟ ବା ତାଙ୍କ ନିଜର ମଧ୍ୟ ବହୁତ ଅବଦାନ ଅଛି। ତେଣୁ A1 ପାଇବା ପାଇଁ ଯେଉଁ ଯୋଜନା ସେ କରୁଛନ୍ତି, ସେ ଯୋଜନାରେ ପିଲା ଦିନକୁ 10 ଘଣ୍ଟା 12 ଘଣ୍ଟା ପରିଶ୍ରମ କରୁଛି। ତେଣୁ ସେଇଟା ଶ୍ରେୟଟା ହେଉଛି ତା ଉପରେ ବେଶୀ। ତାପରେ ଆମେ ବିଦ୍ୟାଳୟ ସ୍ତରରୁ ଆମେ ତାକୁ କିଛି ପରିଶ୍ରମ ତାଙ୍କ ପାଇଁ କରୁଛୁ ଏବଂ ଅଭିଭାବକମାନେ ତାଙ୍କ ପାଇଁ ମଧ୍ୟ ଚେଷ୍ଟିତ ଅଛନ୍ତି। ତେଣୁ ଇଏ ଶ୍ରେୟ ହେଉଛି ପିଲାର। ଆମେ ବିଦ୍ୟାଳୟ ସ୍ତରରେ A1 ପାଇଁ ଆମର ସ୍ୱତନ୍ତ୍ର ପ୍ରସ୍ତୁତି ହୁଏ। ମାନେ ଶିକ୍ଷାବର୍ଷ ଆରମ୍ଭରୁ ଆମ ପ୍ରସ୍ତୁତି ଗୋଟେ ସ୍ୱତନ୍ତ୍ର ଭାବରେ ହୁଏ। ଯେଉଁମାନେ A1 ପାଇବେ, ସେ ପ୍ରଥମରୁ ବାରି ହେଇଯାଆନ୍ତି ଏବଂ ତାଙ୍କ ପାଇଁ ସ୍ପେଶାଲ କୋଚିଂର ବ୍ୟବସ୍ଥା କରାଯାଏ। ତାଙ୍କର ଡାଉଟ୍ କ୍ଲିୟରାନ୍ସ କ୍ଲାସ୍ ଏକ୍ସଟ୍ରା ରହିବ, ତାଙ୍କ ପାଇଁ ଟ୍ୟୁଟର୍ ସବୁ ଏକ୍ସଟ୍ରା ଆସିବେ, ତାଙ୍କ ପାଇଁ ଏକ୍ସଟ୍ରା ଟାଇପ୍ର କୋଶ୍ଚିନ୍ ତାଙ୍କୁ ତିଆରି କରି ଦିଆଯିବ ଏବଂ ପର୍ଟିକୁଲାରଲି ସିଏ ପାଖାପାଖି 70, 80, 100 ସେଟ୍ ଏମିତି ଅଭ୍ୟାସ କରନ୍ତି। ଆଉ ସେ ଅଭ୍ୟାସଟା ମୁଁ ଦେଖୁଛି, ଆମର ଯେତେ ଦିନ ହେଲା ଚାଲିଲାଣି ଏଠି, ସେ ଅଭ୍ୟାସଟା ବହୁତ କାମରେ ଆସୁଛି। ଆଉ ସେ ଅଭ୍ୟାସ କରିବା ଫଳରେ ସେମାନେ A1 ପାଇବା ପାଇଁ ସକ୍ଷମ ହେଉଛନ୍ତି।
ପ୍ରତିବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ପାସ୍ କରି ଯାଆନ୍ତି, ସେମାନଙ୍କ ପାଇଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଏ ଏବଂ ସେଥିରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀଙ୍କୁ ନିମନ୍ତ୍ରିତ କରାଯାଏ। ସେ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇ ଭବିଷ୍ୟତର କାର୍ଯ୍ୟପନ୍ଥା ପାଇଁ ସେମାନଙ୍କୁ ଉତ୍ସାହିତ କରାଯାଏ ଏବଂ ସେମାନେ ପରବର୍ତ୍ତୀ ଅବସ୍ଥାରେ ନିଜର ଶିକ୍ଷାଗତ କ୍ୟାରିୟର କରି ବିଦ୍ୟାଳୟର, ସମାଜର, ଦେଶର ଉନ୍ନତି କରିବା ପାଇଁ ବଦ୍ଧପରିକର ହୋଇଥାନ୍ତି। ଏବଂ ଆମର ଏଇଟା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ପରିଚାଳିତ ବିଦ୍ୟାଭାରତୀର ଅନୁଷ୍ଠାନ। ଏଥିରେ ପିଲାମାନଙ୍କର ପାଠପଢ଼ା ସହିତ ରାଷ୍ଟ୍ର କାର୍ଯ୍ୟ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ଶିକ୍ଷାଦାନ କରାଯାଏ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜୀ ଗୁରୁମାମାନେ ଆମର ସଦାସର୍ବଦା ଚେଷ୍ଟିତ ଯେମିତି ସବୁ ପିଲାମାନେ 100% ସଫଳତା ପାଇବେ ଏବଂ ପ୍ରତ୍ୟେକ ପିଲା କେମିତି A1 ପାଇବେ। A1 ତ ପାଇବେ ନିଶ୍ଚିତ ଭାବରେ, କିନ୍ତୁ ତାଙ୍କର ଜୀବନର ଚଲାପଥଟା କେମିତି କୁସୁମିତ ହେବ, ସେମାନେ ଜଣେ ଭଲ ବ୍ୟକ୍ତିତ୍ୱ ହୋଇ ଜନ୍ମ ହେବେ, ରାଷ୍ଟ୍ରନାୟକ ଭାବରେ ଦାୟିତ୍ୱ ନିର୍ବାହ କରିବେ, ସେଥିପାଇଁ ଆମେ ସର୍ବଦା ଚେଷ୍ଟିତ।